ଘରେ ବସି ଆଉ ନିଜ ଫୋନରେ ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଅନଲାଇନ୍ ମାଧ୍ୟମରେ କିଭଳି ଭାବରେ ନୂଆ ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ, ତା ସହିତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ତା ଦେହରେ ନୂଆ ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଭଳି ଭାବରେ ଆଡ଼୍ କରିପାରିବେ, ତା ସହିତ ଯଦି ଆପଣ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ନାମ ବି ଆପଣଙ୍କ ରାସନ କାର୍ଡ଼ରୁ କାଟିବାକୁ ଚାହୁଁଛନ୍ତି, ତାହା ବି କିଭଳି ଭାବରେ ଘରେ ବସି ଆପଣ ଆପଣଙ୍କ ନିଜ ଫୋନରେ ଅନଲାଇନ୍ ମାଧ୍ୟମରେ ସବୁକିଛି କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଭଲସେ ଦେଖନ୍ତୁ, ଯେତେବେଳେ ଗୁଗଲରେ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ, ତଳେ ଆପଣଙ୍କୁ ଫୁଡ୍ ଓଡ଼ିଶା ବା ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଦେଖିବାକୁ ମିଳିଯିବ। ସିମ୍ପଲି ସେ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ୱେବସାଇଟ୍ଟି ଓପନ୍ ହେବ। ତାପରେ ଏଇଠି ଆପଣ ଉପରେ ଅପସନ୍ ମିଳିଯିବ ଅନଲାଇନ୍ ସର୍ଭିସେସ୍। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ସିଟିଜନ୍ ସର୍ଭିସର ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ମିଳିଯିବ NFSA। ତ ଯଦି ଆପଣ ଗୋଟେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଆପ୍ଲାଏ ନ୍ୟୁ କାର୍ଡ଼ର ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରିକି ନୂଆ ଆପ୍ଲାଏ କରିବେ। ଯଦି ଆପଣ ମେମ୍ବର ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମେମ୍ବର ବି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କରିପାରିବେ। ଏଭଳି ଭାବରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ। ତ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ କହିବ। ଆପଣ ଆପଣଙ୍କ ଡିଷ୍ଟ, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ, block, village, plot number, pin code ସବୁ କିଛି ଏଣ୍ଟର କରିନେବେ। ତାପରେ ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ କେତେ ବର୍ଷ କେତେ ମାସ ହେଲାଣି ରହିଲେଣି, ସେଇଟା ଆପଣ ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ରହିବ। ଆପଣଙ୍କର RC, ତାପରେ ରାଇସ୍ ଆପଣଙ୍କର ଯେଉଁଠି ଜାଗାରେ ଅଛି, ଯେଉଁ ଜାଗାରୁ ଆପଣ ରାସନ କାର୍ଡ଼ ଦେଖେଇକି ସବୁ ଜିନିଷ ଆଣନ୍ତି, ସାମଗ୍ରୀ ଆଣନ୍ତି, ତାର ନାଁ କ'ଣ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫ୍ୟାମିଲି ମେମ୍ବରରେ କେତେ ଜଣଙ୍କୁ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛୁ, ତାଙ୍କ ନାଁ ଏଠି ଦେବେ। ତାପରେ ଜେଣ୍ଡର ମେଲ୍ ବା ଫିମେଲ୍ ସିଲେକ୍ଟ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣ ରିଲେସନରେ କ'ଣ ହେବେ ସେଇଟା ଦେଇଦେବେ। ତାପରେ ଭୋଟର ID number, ତାପରେ ଆଧାର ନମ୍ବର, ତାପରେ ଆଧାର ଏନରୋଲମେଣ୍ଟ ନମ୍ବର, ଯାହା ଯେତେ ଜଣଙ୍କୁ ଆଡ଼୍ କରିବା ପାଇଁ ଚାହୁଁଛୁ ଏଗୁଡ଼ା ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣଙ୍କୁ ନେକ୍ସଟର ଅପସନ୍ ଆସିବ, ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ account number, mobile number, bank detail ଯାହା ବି କିଛି ମାଗିବ, ସବୁ କିଛି ଦେଇ ସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରିଣ୍ଟର ଅପସନ୍ ଆସିବ। ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ସେ PDFକୁ ପ୍ରିଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଘରେ ବସିକି ରାସନ କାର୍ଡ଼କୁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଆଗରୁ ଅଛି, ତା ଦେହରେ ମେମ୍ବରକୁ ଆଡ଼୍ କରିବା ପାଇଁ ବା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଯେଉଁ ଆଡ଼ିସନ୍ ଅଫ୍ ମେମ୍ବରର ଅପସନ୍ ଅଛି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଇ ଜାଗାରେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ରାସନ କାର୍ଡ଼ ଯଦି ମୋବାଇଲ ନମ୍ବରଟି ଆଡ଼୍ ଥିବ, ତାହେଲେ ହିଁ ଆପଣ ଏ କାମ କରିପାରିବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ରାସନ କାର୍ଡ଼ରେ ଆଡ଼୍ କରିଥିବେ, ସେ ନମ୍ବରକୁ ଗୋଟେ 6 ଡିଜିଟ୍ର OTP ଯିବ। ସିମ୍ପଲି ସେ OTPଟାକୁ ଏଠି ଏଣ୍ଟର କରିକି ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ରାସନ କାର୍ଡ଼ରେ ଯେତିକି ଜଣ ଆଡ଼୍ ହୋଇଛନ୍ତି ତାଙ୍କ ନାଁ, ତାଙ୍କ ଡିଟେଲ୍ସ ସବୁ କିଛି ଏଠି ବାହାରିଯିବ। ଯଦି ଆପଣ ନୂଆ ମେମ୍ବର ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ 3, 4, 5ର ଅପସନ୍ ଆସିବ। ଆପଣ ଚାହିଁଲେ ଆ ଉପରେ କ୍ଲିକ୍ କରିକି ଯାହା ଯାହା ଡିଟେଲ୍ସ ଆପଣ ଏଠି ମାଗୁଛି, date of birth, enrolment number, ତାପରେ ଆଧାର card number, voter ID number, ଆପଣ ତାଙ୍କ ବାପାଙ୍କ ନାଁ, ସବୁ କିଛି ଏଠି ଡିଟେଲ୍ସରେ ଫିଲ୍ଅପ୍ କରିକି ତଳେ ଆପଣଙ୍କୁ ଅପଡେଟ୍ର ଅପସନ୍ ଆସିବ। ସିମ୍ପଲି ଅପଡେଟ୍ରେ କ୍ଲିକ୍ କରିକି ନାଁକୁ ଆଡ଼୍ କରିପାରିବେ। ଆଉ ସେଇଭଳି ଯଦି କାହା ନାଁକୁ ଆପଣ ରାସନ କାର୍ଡ଼ରୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡିଲେଟ୍ ମେମ୍ବର ଉପରେ କ୍ଲିକ୍ କରିକି ସେଇ ପ୍ରୋସେସ୍ରେ ରାସନ କାର୍ଡ଼ର ନମ୍ବରଟିକୁ ଦେଇକି ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲକୁ ଯେଉଁ OTP ଆସିବ, OTPଟାକୁ ଦେଇ ସାରିଲା ପରେ ଯେଉଁଭଳି ଭାବରେ ଆପଣ ସେଠି ଆଡ଼୍ କଲେ, ସେଇଭଳି ଭାବରେ ଚାହିଁଲେ ଆପଣ ଗୋଟିଏ ଗୋଟିଏ କ୍ଲିକ୍ କରିକି ଯାହାକୁ ଡିଲେଟ୍ କରିବା ପାଇଁ ଚାହୁଁଥିବେ ତାକୁ ଡିଲେଟ୍ କରିପାରିବେ।